ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଜଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ମୋଟ 219 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 3 ଜଣଙ୍କ ମଧ୍ୟରୁ ସତ୍ୟଜିତ ପ୍ରଧାନ 559 ନମ୍ବର ରଖି ସମଗ୍ର ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜଳେଶ୍ୱର ବ୍ଲକରେ ଅଧିକ ନମ୍ବର ରଖିଥିବା ସତ୍ୟଜିତ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ବିଳମ୍ବରେ ହେଲେ ମଧ୍ୟ ବାହାରିଛି ମାଟ୍ରିକ ରେଜଲ୍ଟ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ଉଚ୍ଚ ବିଦ୍ୟାଳୟରେ, ଯେ ଜଳେଶ୍ୱର ବ୍ଲକରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାଟ୍ରିକ ରେଜଲ୍ଟରେ। ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ଏହି ସଫଳତା ଶ୍ରେୟ ସେ କାହାକୁ ଦେବେ। କ'ଣ କହିବେ ଆପଣ?
ମୁଁ ମାଟ୍ରିକ ରେଜଲ୍ଟ ଡେଟ୍ରେ ବହୁତ ଖୁସି ଅଛି। ମୁଁ ହେଉଛି ସତ୍ୟଜିତ ପ୍ରଧାନ ଆଉ କଷ୍ଟ କରିଛି, ସେଥିପାଇଁ ଫଳ ପାଇଛି। ଆଉ ପିଲାମାନଙ୍କୁ କହିବାକୁ ଚାହିଁବି ଯେ ସେମାନେ କଷ୍ଟ କରନ୍ତୁ ଆଉ ଫଳ ଠିକ୍ରେ ପାଆନ୍ତୁ। ମୁଁ ମୋ ଶ୍ରେୟ ମୋ ବାପା ମା', ଜେଜେବାପା, ଜେଜେମା ଆଉ ମୋ ସ୍କୁଲର ଶିକ୍ଷକମାନଙ୍କୁ ଦେବାକୁ ଚାହିଁବି।
ତ ବଡ଼ ହେଲେ ଆପଣ କ'ଣ ହେବା ପାଇଁ ଇଚ୍ଛା ମନରେ ରଖିଛନ୍ତି?
ମୁଁ ବୈଜ୍ଞାନିକ ହେବାକୁ ଚାହୁଁଛି ବଡ଼ ହେଇ।
ତ ନିଶ୍ଚିତ ଭାବରେ ସେ ଯେ ତାଙ୍କର ମତବ୍ୟକ୍ତ ରଖୁଥିଲେ, ସେ ବଡ଼ ହେଲେ ଜଣେ ବୈଜ୍ଞାନିକ ହେବାକୁ ଚାହାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଏ ବିଷୟରେ, ସେ ତାଙ୍କ ସ୍କୁଲରେ ଯେ ପିଲା ଜଳେଶ୍ୱର ବ୍ଲକରେ ପ୍ରଥମ ହୋଇଛନ୍ତି, ସେ କ'ଣ କହୁଛନ୍ତି ଏ ବିଷୟରେ, ସେ କ'ଣ କହିବେ?
ବିଦ୍ୟାଳୟରେ ଗୌରବ ଅର୍ଜନ କରିଛି। ସେ ଶତକଡ଼ା 90, ଆମର 93 ଭାଗ ନମ୍ବର ରଖିଛି, ଆମର 559 ନମ୍ବର ରଖିଛି 600ରୁ ଏବଂ ଏଇଟା ଆମ ସ୍କୁଲ ପାଇଁ ଗୌରବ। ଏ ଅଞ୍ଚଳର ମଧ୍ୟ ବ୍ଲକରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବା ଯୋଗୁଁ ଆମେ ସ୍କୁଲ ମଧ୍ୟ ତା ପାଇଁ ଗୌରବାନ୍ୱିତ ଏବଂ ତା ବାପା ମା ଏବଂ ତାର ପରିଶ୍ରମ ଫଳ ସେ ନିଶ୍ଚିତ ପାଇଛି ଏବଂ ଶିକ୍ଷକମାନଙ୍କ ପ୍ରଚେଷ୍ଟା ତା ପଛରେ ଥିବା ଯୋଗୁଁ ଆଜି ସେ ଅର୍ଜନ କରିପାରିଛି। ଦିନକୁ ସେ ମୋର 12 ଘଣ୍ଟା ପରିଶ୍ରମ କରିଥାଏ ଏବଂ ତା ପରିଶ୍ରମ ଫଳ ଭଗବାନ ତାଙ୍କୁ ଦେଇଛନ୍ତି। ଆଶା କରିବି ସେ ତାର ଭବିଷ୍ୟତକୁ ଲକ୍ଷ୍ୟକୁ ରଖି ଚାଲୁ ଏବଂ ଭବିଷ୍ୟତ ଲକ୍ଷ୍ୟ ତଳେ ସେ ପହଞ୍ଚି ପାରିବ। ଡାକ୍ତର ହେବା ପାଇଁ ତାର ଇଚ୍ଛା ଯେ ରଖିଛି, ସେ ମଧ୍ୟ ଆଶା ପୂରଣ ହେଇପାରିବ।
ପରିଶ୍ରମ କଲେ ଫଳ ନିଶ୍ଚୟ ଥାଏ। ଗୁରୁଜନଙ୍କର ଆଶୀର୍ବାଦ ତଥା ଯଦି ଜଣେ ପିଲା ପରିଶ୍ରମ କରେ, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ନାଗରିକ ହୋଇପାରିବ, ସୁସ୍ଥ ମାନବ ହୋଇପାରିବ ଏବଂ ସୁସ୍ଥତା ମନୋବୃତ୍ତି ନେଇ ସେ ନିଶ୍ଚିତ ଭାବରେ ଯଦି ଚାଲିବ, ତାର ଭବିଷ୍ୟତ ଉଜ୍ଜଳ ହେବ। ଭବିଷ୍ୟତରେ ସେ ଯେଉଁ ବୈଜ୍ଞାନିକ ରଖିବା ପାଇଁ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି, ମୁଁ ତାକୁ ବଧେଇ ଜଣେଇବି। ବୈଜ୍ଞାନିକ ହୋଇ ସେ ଆମ ଦେଶକୁ, ଜାତିକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଉ।
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଭାବିଥିଲି ମୋ ପୁଅ 90% ରଖିବ ଏବଂ ପ୍ରାୟ 90% ଅଧିକା ରଖିବ। ତଥାପି ସେ ଆଜି ଗୋଟେ ଜଳେଶ୍ୱର ବ୍ଲକର 90% ଅଧିକା ଏବଂ ସେ ଶୀର୍ଷ ସ୍ଥାନରେ ଅଛି, ଏଥିପାଇଁ ବହୁତ ଖୁସି। ସେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲା ଏବଂ ଜଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପରୀକ୍ଷା ଦେଉଛି, ସେ ଦେଇଛି। ତେଣୁ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ସଫଳ ମାନେ ତାଙ୍କର ପ୍ରଚେଷ୍ଟା ଏବଂ ତାର ଦିନକୁ 12 ଘଣ୍ଟା ପରିଶ୍ରମ କରିଛି ଏବଂ ଆମମାନଙ୍କର ଟିକେ ତାଙ୍କ ପ୍ରତି ଯେଉଁ ତା ପ୍ରତି ଯେଉଁ ଅଛି, ଯେଉଁ ଆଶା କରିଥିଲେ ପାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ଜଳେଶ୍ୱର ବ୍ଲକର ଯେ ମାଟ୍ରିକ ରେଜଲ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସତ୍ୟଜିତ ପ୍ରଧାନଙ୍କ ସହିତ। ତାଙ୍କର ଇଚ୍ଛା ରହିଛି ସେ ବଡ଼ ହୋଇ ଜଣେ ବୈଜ୍ଞାନିକ ହୋଇ ଦେଶର ସେବା କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।